ସୁପ୍ରିମକୋର୍ଟର ବରିଷ୍ଠ ନ୍ୟାୟାଧୀଶ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବହୁ ଜଲ୍ଦି ଭାରତର 53ତମ ମୁଖ୍ୟ ବିଚାରପତି ଭାବରେ ନିଜର ଆସନ ସମ୍ଭାଳିବାକୁ ଯାଉଛନ୍ତି। ସେ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପରେ ଆସନ୍ତା ନଭେମ୍ବର 24 ତାରିଖରେ ଏହି ଭାର ଗ୍ରହଣ କରିବେ। ସେ ଆସନ୍ତା 2027 ମସିହା ଫେବୃଆରୀ 9 ତାରିଖ ଯାଏଁ ଏହି ପଦବୀରେ ରହିବେ। ମୁଖ୍ୟ ବିଚାରପତି ବି.ଆର୍. ଗଭାଇ ସୋମବାର ନ୍ୟାୟପାଳିକାର ନେତୃତ୍ୱ ନେବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାମ ସୁପାରିଶ କରିଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆନୁଷ୍ଠାନିକ ଭାବରେ ସାମାଜିକ ଗଣମାଧ୍ୟମ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଭାରତର ସମ୍ବିଧାନ ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ଶ୍ରୀ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଚଳିତ ବର୍ଷ ଆସନ୍ତା ନଭେମ୍ବର 24 ତାରିଖରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ସିଜେଆଇଙ୍କୁ ହୃଦୟପୂର୍ଣ୍ଣ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ସୂଚନା ମୁତାବକ, ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଘର ହରିୟାଣା ହୋଇଥିବା ବେଳେ ସେ ହିମାଚଳ ପ୍ରଦେଶ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ କାମ କରିସାରିଛନ୍ତି। ଏହା ପୂର୍ବରୁ ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମଧ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ସେ ଗତ 2019 ମସିହା ମେ ମାସରେ ସୁପ୍ରିମକୋର୍ଟରେ ଯୋଗ ଦେଇଥିଲେ। ନିଜର ତୀକ୍ଷ୍ଣ ନ୍ୟାୟିକ ଯୁକ୍ତି ଏବଂ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ପାଇଁ ସେ ବେଶ୍ ଜଣାଶୁଣା। ସେ ପୂର୍ବରୁ ଅନେକ ସାମ୍ବିଧାନିକ ମାମଲା ଏବଂ ଶାସନ ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତି ସାଙ୍ଗକୁ ପରିବେଶ ପ୍ରସଙ୍ଗ ଏବଂ ସାମ୍ବିଧାନିକ ବ୍ୟାଖ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିସାରିଛନ୍ତି। ଭାରତର ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ 14 ମାସ ପାଇଁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନର ନ୍ୟାୟପାଳିକାର ମୁଖ୍ୟ ପ୍ରଧାନ ବିଚାରପତି ବି.ଆର୍. ଗଭାଇ 23 ନଭେମ୍ବର 2025ରେ ନିଜ ପଦବୀରୁ ବିଦାୟ ନେବାକୁ ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।